ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଜୟକୃଷ୍ଣ କର ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଦର୍ଶକ ବନ୍ଧୁ, ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମରେ ଆଜି କ'ଣ ରହିଛି ପଞ୍ଚାଙ୍ଗ, ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର କ'ଣ ରହିଛି ଭଲ ମନ୍ଦ, ସେ ବିଷୟରେ ସମ୍ୟକ ଆଲୋଚନା କରିବା। ହେଲେ ତା ପୂର୍ବରୁ ପ୍ରତ୍ୟେକ ଥର ଭଳି ନୀତି କଥା ରୂପରେ ଆଲୋଚନା କରିବା। ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାତ୍ ତଦେବ ବକ୍ତବ୍ୟಂ ବଚନେ କା ଦରିଦ୍ରତା। ଅର୍ଥାତ୍ ପ୍ରିୟ କଥା କହିବା ଦ୍ୱାରା ସମସ୍ତେ ସନ୍ତୁଷ୍ଟ ଲାଭ କରିଥାନ୍ତି। ତେଣୁ ସେଇ ପ୍ରିୟ କଥା କହି ସମସ୍ତଙ୍କର ପ୍ରିୟ ପାତ୍ର ହେବା ଆବଶ୍ୟକ। ଯଦି ପ୍ରିୟ କଥାରେ ସମସ୍ତେ ଶାନ୍ତି ହୁଅନ୍ତି, ପ୍ରିୟ କଥା କହିବା ଦ୍ୱାରା, ମଧୁର ବଚନ କହିବା ଦ୍ୱାରା ସମସ୍ତେ ତୃପ୍ତ ହୁଅନ୍ତି, ତାହେଲେ ଆମେ କର୍କଶ କଟୁ କଥା କହିବାର କ'ଣ ପ୍ରୟୋଜନ ଅଛି? ଅତ୍ୟାବଶ୍ୟକ ପଡ଼ିଲେ କେହି କେହି କଟୁ କଥା କହିଲେ ତାହା ଗ୍ରହଣୀୟ ହୋଇପାରେ, କିନ୍ତୁ କେତେକ ବ୍ୟକ୍ତି ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ କଟୁ କଥା, କର୍କଶ କଥା ଅନ୍ୟକୁ କହିଥାନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। କାରଣ ଶାସ୍ତ୍ର ପ୍ରମାଣ କରୁଛନ୍ତି, ପ୍ରିୟ ବାକ୍ୟ ପ୍ରଦାନ ଦ୍ୱାରା, ମଧୁର କଥା କହିବା ଦ୍ୱାରା ସମସ୍ତ ପ୍ରାଣୀ ଏଭଳି କି ପଶୁପକ୍ଷୀ ମଧ୍ୟ ସନ୍ତୁଷ୍ଟ ଲାଭ କରିଥାନ୍ତି। ତେଣୁ ଆମେ ସମସ୍ତଙ୍କୁ ମଧୁର ବଚନ କହି, ପ୍ରିୟ କଥା କହି ଆପ୍ୟାୟିତ କରିବା, ଆନନ୍ଦିତ କରିବା। ତସ୍ମାତ୍ ତଦେବ ବକ୍ତବ୍ୟಂ ବଚନେ କା ଦରିଦ୍ରତା। ତେଣୁ ସେଇ ପ୍ରିୟ କଥା କହିବା ଉଚିତ। ବଚନ ପରିବେଷଣ କରିବାରେ, ପ୍ରିୟ କଥା କହିବାରେ କିଛି ପଇସା ପଡ଼େ ନାହିଁ, କିଛି ଅର୍ଥ ବ୍ୟୟ କରିବାକୁ ପଡ଼େ ନାହିଁ। ତେଣୁ ସେଥିରେ କାହିଁକି ସଂକୋଚ କରୁଛନ୍ତି? ପ୍ରିୟ କଥା କହିବାରେ ସଂକୋଚ କ'ଣ ବା ରହିଅଛି? ତେଣୁ ସେଇ ପ୍ରିୟ କଥା କୁହନ୍ତୁ, ଅନ୍ୟ ମନରେ କଷ୍ଟ ଦେଲା ଭଳି କଥା କୁହନ୍ତୁ ନାହିଁ। ଦେଖିବେ ଆପଣଙ୍କର ଚଲାପଥ କୁସୁମିତ ହେବ, ଆପଣଙ୍କୁ ସମସ୍ତେ ଆଦର ଅଭ୍ୟର୍ଥନା କରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ନୀତି କଥା ପଦକ ଆପଣଙ୍କ ଜୀବନ ଉପରେ ନିଶ୍ଚିତ ଭାବରେ। ଏବେ ଦେଖିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଅଦ୍ୟ 2023 ମସିହା ସେପ୍ଟେମ୍ବର ମାସ 10 ତାରିଖ ରବିବାର, ଭାଦ୍ରବ କୃଷ୍ଣ ପକ୍ଷ, ସିଂହ 25 ଦିନ ଏକାଦଶୀ ତିଥି, ପୁନର୍ବସୁ ନକ୍ଷତ୍ର, ମିଥୁନ ଚନ୍ଦ୍ର, ବରିୟାନ ଯୋଗ, ବବକରଣ। ଅଦ୍ୟ ମେଷ ରାଶିର ଘାତବାର, ବିଛା ରାଶିର ଘାତଚନ୍ଦ୍ର। ତେଣୁ ଏହି ରାଶିଯୁକ୍ତ ବ୍ୟକ୍ତିବିଶେଷ ସତର୍କତାର ସହିତ ଦିନଟିକୁ ଅତିବାହିତ କରିବା ପାଇଁ ପରାମର୍ଶ ରହିଅଛି। ଅଦ୍ୟ ଯୋଗିନୀ ସୂର୍ଯ୍ୟୋଦୟ ଠାରୁ ରାତ୍ର 9ଟା 29 ମିନିଟ ପର୍ଯ୍ୟନ୍ତ ଆଗ୍ନେୟ ଅବସ୍ଥାନ କରିବେ। ତେଣୁ ଏହି ଦିଗରେ ଯାତ୍ରା ନିଷିଦ୍ଧ ରହିଅଛି। ଏବେ ଦେଖିବା ଆଜିର ରାହୁକାଳ କ'ଣ ରହିଛି। ଆଜିର ରାହୁକାଳ ଦିନ 4ଟା 18 ମିନିଟ ଠାରୁ 5ଟା 49 ମିନିଟ ପର୍ଯ୍ୟନ୍ତ ରହିଅଛି। ତେଣୁ ଏହି ରାହୁକାଳ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଅଛି। ଏବେ ଦେଖିବା ଆଜିର ଅମୃତ ସମୟ କ'ଣ ରହିଛି। ଆଜିର ଅମୃତ ସମୟ ପ୍ରାତଃ 6ଟା 24 ମିନିଟ ଠାରୁ 9ଟା 40 ମିନିଟ ପର୍ଯ୍ୟନ୍ତ ରହିଅଛି ଏବଂ ରାତ୍ର 8ଟା 10 ମିନିଟ ଠାରୁ ରାତ୍ର 10ଟା 31 ମିନିଟ ପର୍ଯ୍ୟନ୍ତ ଅମୃତ ସମୟ ରହିଅଛି। ଏହି ଅମୃତ ସମୟ ମଧ୍ୟରେ ଆପଣ ପ୍ରତ୍ୟେକ ଶୁଭ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ପରାମର୍ଶ ରହିଅଛି। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ପଞ୍ଚାଙ୍ଗ। ଏବେ ଦେଖିବା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଭଲ ମନ୍ଦ। ଏବେ ଦେଖିବା ମେଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମେଷ ରାଶିରେ ଆଜି ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ତୃତୀୟ।
ରାଜ ସମ୍ମାନ ନ୍ୟାୟରେ ଆଜି ପ୍ରତ୍ୟେକ କ୍ଷେତ୍ରରେ ଆପଣ ସମ୍ମାନିତ ହେବେ। ରାଜଯୋଗ କାରକ ଦିନଟି ଆପଣଙ୍କ ପାଇଁ ଶୁଭଙ୍କର ହେବ। ଆଜି କୌଣସି କ୍ଷେତ୍ରରେ ଯଦି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେଇ କାର୍ଯ୍ୟ ଆରମ୍ଭ କଲେ ଆପଣ ସେଥିରେ ନିଶ୍ଚିତ ଭାବରେ ସଫଳ ହେବେ, ଅଗ୍ରସର ହେବେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ଭାବରେ କୌଣସି କାର୍ଯ୍ୟ କରିବାକୁ ଚାହୁଁଥିଲେ ତାହା ଆରମ୍ଭ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ଅଟେ। ଏବେ ଦେଖିବା ବୃଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବୃଷ ରାଶିରେ ଆଜି ଦ୍ୱିତୀୟରେ ଚନ୍ଦ୍ରାବସ୍ଥାନ କରୁଥିବାରୁ ଦ୍ୱିତୀୟ ମନ ବ୍ୟାକୁଳ ନ୍ୟାୟରେ ଆଜି ଆପଣଙ୍କ ଦିନଟି କୌଣସି କ୍ଷେତ୍ରରେ ଆପଣଙ୍କ ମନ ଲାଗିବ ନାହିଁ, ମନ ଆନ୍ଦୋଳିତ ହେବ, ଅସ୍ଥିର ରହିବ, ଅକସ୍ମାତ କଳହର ଆଶଙ୍କା ମଧ୍ୟ ରହିଅଛି, ପାରିବାରିକ ଅଶାନ୍ତି ଦେଖା ଦେଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ଭାବରେ ସତର୍କତା ପୂର୍ବକ ଅତିବାହିତ କରନ୍ତୁ ଏବଂ ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷ୍ୟମାମୃତାତ୍ ମନ୍ତ୍ରକୁ ଆପଣ ସ୍ନାନ ପରେ 11 ବାର ପାଠ କରନ୍ତୁ, ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ମିଥୁନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମିଥୁନ ରାଶିରେ ଆଜି ପ୍ରଥମରେ ଚନ୍ଦ୍ରାବସ୍ଥାନ କରୁଥିବାରୁ ଜନ୍ମ ଚନ୍ଦ୍ରେ ଶ୍ରୀୟଂ ନିତ୍ୟଂ ନ୍ୟାୟରେ ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସୁଖ ସମୃଦ୍ଧି ପ୍ରାପ୍ତ ହେବେ, ପାରିବାରିକ ସୁଖ ଶାନ୍ତି ଦେଖାଦେବ, ସନ୍ତାନ ସୁଖ ପ୍ରାପ୍ତ ହେବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମଙ୍ଗଳଦାୟକ ହେବ। ଏବେ ଦେଖିବା କର୍କଟ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କର୍କଟ ରାଶିରେ ଆଜି ଦ୍ୱାଦଶରେ ଚନ୍ଦ୍ରାବସ୍ଥାନ କରୁଥିବାରୁ ଦ୍ୱାଦଶେ ବଧବନ୍ଧନ ନ୍ୟାୟରେ ଆଜି ଆପଣଙ୍କ ଦିନଟି ଅକସ୍ମାତ କଳହ, ଯାନବାହନ ଦୁର୍ଘଟଣା, ଉଚ୍ଚସ୍ଥାନ ପତନର ଭୟ ଦେଖାଦେଇପାରେ। ତେଣୁ ଆଜି ଦିନରେ ଆପଣ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଯଥା ସମ୍ଭବ ନିବୃତ୍ତ ରୁହନ୍ତୁ ଏବଂ ଆପଣ କୌଣସି କ୍ଷେତ୍ରରେ ଆଜି ନିଷ୍ପତ୍ତି ନେବା ପୂର୍ବରୁ ସମ୍ପୂର୍ଣ୍ଣ ଭାବିଚିନ୍ତି ନିଷ୍ପତ୍ତି ଗ୍ରହଣ କରନ୍ତୁ, ତାହା ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ। ଏବଂ ଏହି ରିଷ୍ଟରୁ ଖଣ୍ଡନ ପାଇବା ପାଇଁ ଆପଣ ସବୁଜ ବସ୍ତ୍ର ପରିଧାନ ପୂର୍ବକ ଏବଂ ବାଗବାଦିନ୍ୟై ନମଃ ମନ୍ତ୍ରକୁ 11 ବାର ସ୍ନାନ ପରେ ପାଠ କରନ୍ତୁ, ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ସିଂହ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ସିଂହ ରାଶିରେ ଆଜି ଏକାଦଶରେ ଚନ୍ଦ୍ରାବସ୍ଥାନ କରୁଥିବାରୁ ଏକାଦଶ ବିତ୍ତ ଲାଭ ନ୍ୟାୟରେ ଆଜି ଆପଣଙ୍କ ପାଖକୁ ଅର୍ଥ ଆସିବାର ସମ୍ଭାବନା ଅଛି। ହାତରୁ ଚାଲି ଯାଇଥିବା ଅର୍ଥ ଆପଣ ପୁନଃ ପ୍ରାପ୍ତ ହେବେ। ନୂତନ ଯୋଜନା ପ୍ରସ୍ତୁତ କରି ସେଥିରେ ଲାଭବାନ ହେବେ। ବ୍ୟବସାୟୀମାନେ ମଧ୍ୟ ଆଜି ବ୍ୟବସାୟରେ ଅଗ୍ରଗତି କରିବେ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଅଗ୍ରଗତି କରିବେ। ଆଜି ଆପଣଙ୍କ ପାଇଁ ଦିନଟି ଲାଭପ୍ରଦ, ମଙ୍ଗଳପ୍ରଦ ଅଟେ। ଏବେ ଦେଖିବା କନ୍ୟା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କନ୍ୟା ରାଶିରେ ଆଜି ଦଶମରେ ଚନ୍ଦ୍ରାବସ୍ଥାନ କରୁଥିବାରୁ ଦଶମୀ ଭୋଗଦାୟକ ନ୍ୟାୟରେ ଆଜି ଆପଣଙ୍କ ଦିନଟି ବିଳାସ ବ୍ୟସନରେ ଅତିବାହିତ ହେବ, ଆନନ୍ଦରେ ଅତିବାହିତ ହେବ। ଭ୍ରମଣ ସୁଖ ଲାଭ କରିବେ, ନୂତନ ବନ୍ଧୁ ଦର୍ଶନର ସୌଭାଗ୍ୟ ଲାଭ କରିବେ, ପାରିବାରିକ ଶାନ୍ତି ବଜାୟ ରହିବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସୁଖ ଶାନ୍ତିର ଦିନ ଭାବରେ ବିବେଚିତ ହେବ। ଏବେ ଦେଖିବା ତୁଳା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ତୁଳା ରାଶିରେ ଆଜି ନବମରେ ଚନ୍ଦ୍ରାବସ୍ଥାନ କରୁଥିବାରୁ ନବମୀ କ୍ଲେଶ ଭାଗ୍ୟ ନ୍ୟାୟରେ ଆଜି ଆପଣ ଅକସ୍ମାତ କୌଣସି କ୍ଷେତ୍ରରେ ଆଘାତ ଲାଗିପାରେ, ଅକସ୍ମାତ କଳହ, ଯାନବାହନ ଦୁର୍ଘଟଣା, ଉଚ୍ଚସ୍ଥାନ ପତନର ଭୟ ରହିଅଛି। କୌଣସି ଯାନ୍ତ୍ରିକ କ୍ଷେତ୍ରରେ କାମ କରୁଛନ୍ତି ତାହେଲେ ସତର୍କତାର ସହିତ କାମ କରନ୍ତୁ। ଆପଣ ନିଶ୍ଚିତ ଭାବରେ ଆଜି ଭାବିଚିନ୍ତି କାମ କଲେ ଆପଣଙ୍କ ପାଇଁ ତାହା ଶୁଭପ୍ରଦ ହେବ ଏବଂ ଆପଣ ଆଜି ଏହି ରିଷ୍ଟରୁ ଖଣ୍ଡନ ହେବା ପାଇଁ ନିଶ୍ଚିତ ଭାବରେ ଓଁ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ରକୁ ଆଜି ସ୍ନାନ ପରେ 11 ବାର ପାଠ କରନ୍ତୁ ଏବଂ ଶ୍ରୀକୃଷ୍ଣଙ୍କୁ ଆଜି ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ବିଛା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବିଛା ରାଶିରେ ଆଜି ଅଷ୍ଟମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଅଷ୍ଟମୀ କାର୍ଯ୍ୟନାଶନ ନ୍ୟାୟରେ ଆଜି ଆପଣଙ୍କ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହୋଇପାରେ, ଶତ୍ରୁତା ବୃଦ୍ଧି ହୋଇପାରେ, ଅକସ୍ମାତ କଳହ, ଆଜି ଆପଣଙ୍କ କୌଣସି କାର୍ଯ୍ୟ କରିବାକୁ ଯାଉଥିଲେ ସେଥିରେ ବାଧକ ସୃଷ୍ଟି ହୋଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। କୌଣସି କ୍ଷେତ୍ରରେ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଥିଲେ ତାହା ଭାବିଚିନ୍ତି ଆପଣ କରନ୍ତୁ। ଏହି ରିଷ୍ଟରୁ ଖଣ୍ଡନ ହେବା ପାଇଁ ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣାର୍ଥ୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ମନ୍ତ୍ରକୁ ଆପଣ ସ୍ନାନ ପରେ 11 ବାର ପାଠ କରନ୍ତୁ। ଯଥା ସମ୍ଭବ ଲାଲ ବସ୍ତ୍ର ପରିଧାନ ପୂର୍ବକ ଆପଣ ଏହି ଉପାସନା କରନ୍ତୁ, ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ଧନୁରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଧନୁରାଶିରେ ଆଜି ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ସପ୍ତମେ ସର୍ବସୁଖମ ନ୍ୟାୟରେ ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସୁଖ ସମୃଦ୍ଧି ପ୍ରାପ୍ତ ହେବେ। କୌଣସି କାର୍ଯ୍ୟ ଅଟକିଥିଲେ ତାହା ଆଗକୁ ଅଗ୍ରସର ହେବ। ନୂତନ ଯୋଜନା ପ୍ରସ୍ତୁତ କରି ସେଥିରେ ଲାଭବାନ ହେବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟର ହସ୍ତ ପ୍ରସାରିତ ହେବ। ତେଣୁ ଆଜି ଦିନଟି ଆପଣ କୌଣସି କାର୍ଯ୍ୟ କରିବାକୁ ଯଦି ନିଷ୍ପତ୍ତି ନେବାକୁ ଚାହୁଁଥାନ୍ତି, ତାହେଲେ ନିଷ୍ପତ୍ତି ଗ୍ରହଣ କଲେ ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଏବେ ଦେଖିବା ମକର ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମକର ରାଶିରେ ଆଜି ଷଷ୍ଠରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଷଷ୍ଠୀ ଚ କାର୍ଯ୍ୟ ସମ୍ପଦ ନ୍ୟାୟରେ ଆଜି ଆପଣଙ୍କ ଦିନଟି ସମ୍ପୂର୍ଣ୍ଣ ଭାବରେ କୁଶଳତାର ସହିତ ଅତିବାହିତ କରିବେ। ଆଜି କୌଣସି କ୍ଷେତ୍ରରେ ଯଦି କାର୍ଯ୍ୟ କରିବାକୁ ଶୁଭାରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ସେ କାର୍ଯ୍ୟ ଶୁଭାରମ୍ଭ କଲେ ସେଥିରେ ଆପଣ ସଫଳତା ପାଇବେ। ଆଜି ଦିନଟି ଆପଣଙ୍କ ପାଇଁ ଲାଭଦାୟକ ଅଟେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ଦିନ ଭାବରେ ବିବେଚିତ ହେବ। ତେଣୁ ଆଜି ଦିନଟି ଶୁଭଙ୍କର ଅଟେ। ଏବେ ଦେଖିବା କୁମ୍ଭ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କୁମ୍ଭ ରାଶିରେ ଆଜି ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ପଞ୍ଚମେ ମାନହାନିଶ୍ଚ ନ୍ୟାୟରେ ଆଜି ଆପଣଙ୍କର କୌଣସି କ୍ଷେତ୍ରରେ ଅସମ୍ମାନିତ ହେବାର ଭୟ ରହିଅଛି। ଅକସ୍ମାତ କଳହ, କୌଣସି କ୍ଷେତ୍ରରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। କାର୍ଯ୍ୟରେ ମତାନ୍ତର ମନାନ୍ତର ସୃଷ୍ଟି ହୋଇପାରେ। ଉଚ୍ଚସ୍ଥନ କର୍ମଚାରୀଙ୍କ ଦ୍ୱାରା ଆପଣ ଅପମାନିତ ହେବାର ଭୟ ମଧ୍ୟ ରହିଅଛି। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ଭାବରେ ସତର୍କତା ପୂର୍ବକ ଅତିବାହିତ କରନ୍ତୁ। ଛାତ୍ରଛାତ୍ରୀମାନଙ୍କର ଆଜି ଅଧ୍ୟୟନରେ ଅନାଗ୍ରହତା ଦେଖା ଦେଇପାରେ। ବ୍ୟବସାୟୀମାନଙ୍କର ମଧ୍ୟ ଆଜି ଯଥୋଚିତ ଲାଭ ହୋଇପାରେ। ତେଣୁ ଆଜି ଦିନଟି ଆପଣ ସତର୍କତା ସହିତ କାଟିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟରୁ ଖଣ୍ଡନ ହେବା ପାଇଁ ଓଁ ମାତା ଦକ୍ଷିଣ କାଳିକାଇ ନମଃ ମନ୍ତ୍ରକୁ ଆପଣ 11 ବାର ସ୍ନାନ ପରେ ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା ମୀନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମୀନ ରାଶିରେ ଆଜି ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଚତୁର୍ଥେ କଳହଂ ସଦା ନ୍ୟାୟରେ ଆଜି କୌଣସି କ୍ଷେତ୍ରରେ ଅକସ୍ମାତ କଳହ ଦେଖାଦେବ। ଆଜି ସହକର୍ମୀଙ୍କ ସହିତ ମନାନ୍ତର ମତାନ୍ତର ଦେଖାଦେଇପାରେ। ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ଭାବରେ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟରୁ ମୁକ୍ତି ହେବା ପାଇଁ ଓଁ ମାତା ଉଗ୍ରତାରାୟ ନମଃ ମନ୍ତ୍ରକୁ ଆପଣ ସ୍ନାନ ପରେ 11 ବାର ପାଠ କରନ୍ତୁ। ହରିଦ୍ରା ବର୍ଣ୍ଣର ବସ୍ତ୍ର ପରିଧାନ ପୂର୍ବକ ଗୋମାତାଙ୍କୁ ଖାଦ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ରିଷ୍ଟ ଖଣ୍ଡନ ହେବ, ଦିନଟି ସୁଖ ସମୃଦ୍ଧିଯୁକ୍ତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର କ'ଣ ରହିଛି ଭଲ ମନ୍ଦ ଏବଂ ତାର ପ୍ରତିକାର। ମା ମଙ୍ଗଳା, ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଏହି ସମାଜରେ ସୁଖ ଶାନ୍ତି ପ୍ରତିଷ୍ଠା ହେଉ। ସମସ୍ତେ ଆନନ୍ଦରେ କାଳାତିପାତ କରନ୍ତୁ, ସମସ୍ତେ ଶାନ୍ତିରେ ସହାବସ୍ଥାନ କରନ୍ତୁ, ଏତିକି ପ୍ରାର୍ଥନା। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।